ଲୋଭନୀୟ ଅଫର ଦେଇ ଲୁଟୁଥିଲେ ଟଙ୍କା। ଅନଲାଇନ ମନି ଆପ୍ ଠକେଇ ଘଟଣାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା ବା ଇଓଡବ୍ଲ୍ୟୁ ମାମଲାକୁ ହସ୍ତାନ୍ତର କରିଛି ପୋଲିସ। ତେବେ ଅନଲାଇନ ମନି ଆପ୍ରେ 20 କୋଟି ଟଙ୍କା ଠକେଇ ଘଟଣାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖାକୁ ମାମଲା ହସ୍ତାନ୍ତର କରାଯାଇଛି। ଲୋଭନୀୟ ଅଫର ଦେଇ ହ୍ୟୁଜ୍ ଆପ୍ 20 କୋଟି ଠକେଇ କରିଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ଶତାଧିକ ମହିଳା ଏବଂ ଯୁବକ ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳୁଛି। ଏ ଯାହା ଖବର ସାମ୍ନାକୁ ଆସୁଛି, ଅନଲାଇନ ମନି ଆପ୍ ଠକେଇ ଘଟଣାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ମାମଲା ଯାଇଛି। ପୋଲିସ ଏହାକୁ ହସ୍ତାନ୍ତର କରିଛି। ତେବେ ଅନଲାଇନ ମନି ଆପ୍ରେ 20 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି ଏବଂ ଯାହାକୁ ନେଇ ଇଏ ତଦନ୍ତ ଜାରି ରହିଛି। ଲୋଭନୀୟ ଅଫର ଦେଇ ହ୍ୟୁଜ୍ ଆପ୍ 20 କୋଟି ଟଙ୍କାର ଠକେଇ ହୋଇଥିବା ଇଏ ଯାହା ଅଭିଯୋଗର ଇଏ ଖବର ସାମ୍ନାକୁ ଆସିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ଶତାଧିକ ମହିଳା ଏବଂ ଯୁବକ ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହି ମାମଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି। ପୋଲିସ ଏହାକୁ ହସ୍ତାନ୍ତର କରିଥିବା ଇଏ ଯାହା ସୂଚନା ରହିଥିବା ବେଳେ ଲୋଭନୀୟ ଅଫର ଦେଇ ଟଙ୍କା ଲୁଟୁଥିବା ବେଳେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ଯୁବକ ଏବଂ ଶତାଧିକ ମହିଳା ଏବଂ ଯୁବକମାନେ ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଇଓଡବ୍ଲ୍ୟୁକୁ ସ୍ଥାନାନ୍ତରିତ ହୋଇଥିବା ଏହି ମାମଲା ସୂଚନା ଦେଇଛି।
ଆପ୍ ଆସିଥିଲା। ତାପରେ ଆମର ଏଠି ଜଣେ ରିଟାୟାର୍ଡ ଅବଲ ମହାନ୍ତି, ସେ ଆସିକିରି ଏ ସଂସ୍ଥାଟା ବିଷୟରେ ଆମକୁ କହିଲେ। ତାପରେ ଆମେ ଦେଖିଲୁ, କେହି ଆମେ କରୁନଥିଲୁ, ବହୁତ ଲୋକ ତାପରେ କଲେ। କଲା ପରେ ଆମର ଭାରି ଇଚ୍ଛା ବି ହେଲା। ତାପରେ ସୁଭଦ୍ରା ପଇସା କିଛି ଆସିଥିଲା। ତାପରେ ଆମେ ବି ଜିନିଷ ଫିନିଷ କିଛି ବନ୍ଧା ପକେଇକିରି ଏ ଆପ୍ଟା ଖୋଲିଲୁ। ମୁଁ ଗୋଟେ କରିଥିଲି, ମୋ ସ୍ୱାମୀଙ୍କର ଗୋଟେ କରିଥିଲି। ମୋର ହଁ 16,500 ମୁଁ ଗୋଟେ କରିଥିଲି, ମୋ ସ୍ୱାମୀଙ୍କର ବି 16,500 କରିଥିଲି। ତାପରେ ଏଇଟା କିଛି ଦିନ ଚାଲିଲା। ଚାଲିଲା ପରେ 6 ମାସ ପରେ କାଲି ଆମେ ଶୁଣିଲୁ ବନ୍ଦ କରିଦେଲେ। ଆର ନୁରୁ ଗୁରୁବାର ଦିନ ସେ ବନ୍ଦ କଲେ, ଆଉ ଆସିଲାନି, କିଛି ହେଲାନି, ଆପ୍ ଫାପ୍ କିଛି ଚାଲିଲାନି। ତାର ଆମେ ମେସେଜ ଫେସେଜ କଲୁ, ସେ କହିଲେ 7 ଦିନ ଅପେକ୍ଷା କର। ତାପରେ ମିଟିଂ ଫିଟିଂ କଲେ, ତାପରେ କହିଲେ 7 ଦିନ ଅପେକ୍ଷା କର, ତାପରେ ଆସିବ। ଆମେ ଅପେକ୍ଷା ବି କଲୁ। ହଁ, ଆମେ ଯେତେବେଳେ ଦେଇଛୁ ପଇସାଟା, ଆମ ଲୋଭ। ତାପରେ ଆମର ସମୁଦାୟ ମୋର ହେଲା 33,000 ଟଙ୍କା। ମାନେ ଆମ ପ୍ରାୟ 12 କରିଛନ୍ତି। ଚାରଣା ମାନେ କିଛି କେହି ନ ଜାଣିଛନ୍ତି, ବୟସ୍କ ଲୋକ, ସେମାନେ କରୁନାହାନ୍ତି। ଯେଉଁମାନେ ଜାଣିଛନ୍ତି, ଆମେ କଲୁ, ଆମର ଭଉଣୀ କଲା, ଆମର ଭାଇ ବି କଲା, ଆମ ସାଙ୍ଗସାଥି ସମସ୍ତଙ୍କୁ କହି ସେମାନେ ଯିଏ ଯାହା ଆଣିପାରିଲେ। ଆମର କିଛି ଆସିନି ନା ଆମେ ବି କିଛି ଆଣିନୁ। ଆମେ
ଆପଣ ଏବେ କଣ ଚାହୁଁଛନ୍ତି ଏବେ?
ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଆମର ଏଇଟା ଆମ ପାଇଁ ଏଇଟା କିଛି ବୁଝାଯାଉ। କାରଣ ଆମେ ଗରିବ, ଆମେ ବନ୍ଧା ପକାଇ ବହୁତ ଜିନିଷ ପତ୍ର, ପିଲାଙ୍କ ପାଠ ପଢା ପାଇଁ ପଇସା ବି ରଖିଥିଲୁ, ସେଇଟା ବି ଖର୍ଚ୍ଚ କରୁଛୁ। ଆମ ପାଇଁ କିଛି କରନ୍ତୁ।
ଆର ନ୍ୟାୟିକ ତଦନ୍ତ ଦାବି କରୁଛନ୍ତି।